ମା, ଆପଣଙ୍କ ନାଁ କୁହନ୍ତୁ।
ରାଜଲକ୍ଷ୍ମୀ ସାହୁ, ନିମାପଡ଼ା ଦିଘାଳରୁ ଆସିଛୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଅନେକ ଅଛି। ମୋ ଜୀବନରେ ଦୁଃଖ ବହୁତ। ସ୍ୱାମୀ ଚାଲିଗଲେ 2007 ମସିହା ଜୁଲାଇ 1 ତାରିଖ। ମୋ ମୁଣ୍ଡରେ ଯେମିତି ପାହାଡ଼ ଭାଙ୍ଗିଗଲା। ପୁଅ ଝିଅ ଯୋଡ଼ିଏ, ତାଙ୍କୁ ମଣିଷ କରିବା ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ଭୋଗିଛି। ତାପରେ ଝିଅ ବାହାଘର କରିବା ପାଇଁକି ବି ବହୁତ ସେମିତି କଷ୍ଟ ଭୋଗିକି ଠାକୁରଙ୍କୁ ଜଣେଇଲା ପରେ ଝିଅକୁ ବହୁତ ଭଲ ଘରେ ଦେଇଛି। ଝିଅ ମାଧ୍ୟମରେ ମୁଁ ଚାରିଧାମ ବି କରିକି ଆସିଛି, ସେଇଟା ମୋର ଭାଗ୍ୟ। ଜ୍ୱାଇଁ ବି ବହୁତ ବଢ଼ିଆ। ପୁଅ ବାହାଘର ସେମିତି କରିବା ପାଇଁକି ବହୁତ କଷ୍ଟ ପାଇ ପାଇ ଏବେ ପୁଅକୁ 2 ମାସ ହେଲେ ବାହାଘର କରିଛି। ପ୍ରଭୁ ଜଗନ୍ନାଥଙ୍କୁ ଜଣେଇଲା ପରେ ତାଙ୍କ ଆଶୀର୍ବାଦରୁ ପୁଅ ବାହାଘର ହେଇଛି। ବାହାଘର ହେବା ପରେ ଏବେ 8 ଦିନ ତଳେ ପୁଅ ଏଇ ପୁରୀ ଆସୁଥିଲା ଆମର ଗୋଟେ ମିଶ୍ରି ଫ୍ୟାକ୍ଟ୍ରି କଲେକ୍ସନ୍ କରିବା ପାଇଁ। ସେ ଆକ୍ସିଡେଣ୍ଟ ହେଲା, କିନ୍ତୁ ପୁଅର କିଛି ବି ଖରାପ ହେଇନି। ଗାଡ଼ି ଭାଙ୍ଗିଗଲା, ହେଲମେଟ୍ ଭାଙ୍ଗିଗଲା, କିନ୍ତୁ ପ୍ରଭୁ ହିଁ ରକ୍ଷା କରିଛନ୍ତି। ମୋ ଜୀବନରେ ବହୁତ କିଛି ଏମିତି। ତେଣୁ ସବୁବେଳେ ଠାକୁରଙ୍କ ପାଖରେ ମୁଁ ଋଣୀ। ଆଉ ଠାକୁର ଆଉ ଯାହା ବି ଅସୁବିଧା ଅଛି ସେଇ ଠାକୁରଙ୍କୁ ସବୁବେଳେ ଜଣାଏ। ଠାକୁର ହିଁ ସବୁ ରକ୍ଷା କରିବେ, ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳୁ ଆମର ଜୟ ଜଗନ୍ନାଥ ଲାଗେ, ସନ୍ଧ୍ୟାବେଳେ ହେଲେ ଲାଗେ, ଦେଖେ, ଅନୁଭୂତି ବି ଦେଖେ। ଆଜି ଠାକୁରଙ୍କୁ ମୁଁ ଯାହା ଇଚ୍ଛା କରିଛି, ଭାବିଲି ଚନ୍ଦନ ଯାତ୍ରା ଦେଖିବାକୁ ଟିକେ ଯିବି, ଯାହା ହଉ ଠାକୁର ସୁବିଧା ବି କରିଦେଲେ, ଆସିପାରିଲି। ଏଇଟା ହେଲା ମୋର। ଆହୁରି ବହୁତ ଅନୁଭୂତି ଅଛି, ଆଉ କ'ଣ ଆଉ କହିବି।
ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଆଗୁଆ ଦେଖିଥିଲେ ନା ଏବେ ଆଜି ପ୍ରଥମ?
ଦେଖିନି। 10 ବର୍ଷ ହେଲାଣି ଚିନ୍ତା କରିଥିଲି, ଝିଅ ପୁରୀରେ ଥିଲା, ମୁଁ କହିଲି ଝିଅ ଅଛି ପୁରୀରେ ଯିବି, ଯାଇନଥିଲି। କିନ୍ତୁ ଝିଅ ବାହାରକୁ ପଳେଇଲା। ହେଲେ ଆଜି ଠାକୁରଙ୍କର ଡୋରି ଲାଗିଲା, ଆସିଲି ଆଉ ଦେଖିବା ପାଇଁକି। ଆଜି ପ୍ରଥମ ଥର ଚନ୍ଦନ ଯାତ୍ରା ଦେଖିବି ନେଇକିରି ଏମିତି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ଭଜନ ପୁସ୍ତକଟିଏ ଦିଆଯାଉଛି, ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ।